ବର୍ତ୍ତମାନ ଆମ ଜୟପୁରକୁ ଯିବା, ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ପରୀକ୍ଷା ଫଳକୁ ନେଇ? ଭଲ ପରୀକ୍ଷା ଫଳ ଏଥର ହୋଇଛି।
ଯେଉଭଳି ଭାବରେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳାଫଳ ଯୋଉ ବାହାରିଛି,
ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳାଫଳ ଯୋଉ ବାହାରିଛି, ଯୋଉଭଳି ଭାବରେ ବର୍ତ୍ତମାନ ରିପୋର୍ଟ ରହିଛି ଯେ ଯୋଉ ପ୍ରତିଶତ ଫଳ ଆସିଛି, ଫଳାଫଳ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। ତ ଆମେ ଅଛୁ ଏଠି ଗୋଟେ ବେସରକାରୀ ଯୋଉ ରହୁଛି ଶିକ୍ଷାନୁଷ୍ଠାନ ରହୁଛି ବିଜ୍ଞାନ କଲେଜ, ଏବଂ ସେଠି ଯିଏ ରହିଛନ୍ତି ତାଙ୍କର କର୍ତ୍ତୃପକ୍ଷଙ୍କୁ ପଚାରିବା କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ଏଇ ବର୍ଷର ଯୋଉ ଫଳାଫଳ ଆସିଛି, ଯେମିତି ରାଜ୍ୟସ୍ତରରେ ଆପଣ କହୁଛନ୍ତି 90%, 94%, ନିଶ୍ଚିତ ଭାବରେ ଭଲ ଖବର। ସାର୍, କଣ କହିବେ, ଏଇ ଯୋଉ ଫଳାଫଳ ଆପଣଙ୍କ କଲେଜରେ କେତେ ପିଲା ଦେଇଥିଲେ, କେତେ ପ୍ରତିଶତ ରେଜଲ୍ଟ ଆସିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ରେଜଲ୍ଟ ଚେକ୍ କରୁଛୁ, ଆମ କଲେଜରେ 164 ଷ୍ଟୁଡେଣ୍ଟ ପରୀକ୍ଷା ଦେଇଥିଲେ ଏବଂ ଯାହା ରେଜଲ୍ଟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଚେକ୍ କରିଛୁ, ଅଧିକାଂଶ ପିଲା ଆମର ଫାର୍ଷ୍ଟ କ୍ଲାସ ହିଁ ପାଇଛନ୍ତି। ଆମେ ବର୍ତ୍ତମାନ ଯେହେତୁ ଟିକେ ସାଇଟ୍ ଯେହେତୁ ଟିକେ ସ୍ଲୋ ରହୁଛି, ତଥାପି ଆମେ ରେଜଲ୍ଟ ଚେକ୍।
ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର।